ସରକାରଙ୍କ ସ୍ୱାୟତ୍ତ ଶାସନ ଦିବସରେ ଭେଟି 7 ଏନ୍ଏସି ପାଇଲା ମ୍ୟୁନିସିପାଲିଟି ରୂପ। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର ହେବ ପୌରପାଳିକା। 16ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୂର୍ବରୁ 12ଟି ଏନ୍ଏସି ମାନ୍ୟତା ନେଇ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କାହିଁକି ଚରମ ନିଷ୍ପତ୍ତି ନେଲେ ସନ୍ଦେଶ? ୟୁଟ୍ୟୁବର ସନ୍ଦୀପ ଦାସଙ୍କ ସାନ ଭାଇଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସକାଳୁ ଲିଙ୍ଗରାଜ ଷ୍ଟେସନ ରୋଡ ପୁନାମା ଗେଟ୍ ନିକଟ ରେଳଧାରଣାରୁ ମିଳିଲା ମୃତଦେହ। ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ଜିଆରପି। ମୃତ୍ୟୁ ପୂର୍ବରୁ କାହାକୁ କରିଥିଲେ ଶେଷ କଲ୍, ତାକୁ ନେଇ ଉଠିଲା ପ୍ରଶ୍ନ। ହୁକ୍କା ବାର୍ରେ ହଣାକଟା। ଭୁବନେଶ୍ୱର ପଳାଶୁଣି ଛକ ନୋ ଲିମିଟ୍ ବାର୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମାରଣାସ୍ତ୍ର ଆକ୍ରମଣରେ 3 ଗୁରୁତର, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଦୁଇ ଗାଡ଼ି ଭାଙ୍ଗି ଚୁରମାର। ରାତି ତମାମ ଚାଲିଥିଲା ବାର୍ ରୋସ୍ତରା। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ରାଜ୍ୟରେ ବଢୁଛି ବେକାରୀ ସମସ୍ୟା। କଳକାରଖାନା ବନ୍ଦ ହେବା ସହ ମିଳୁନି ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି। ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ବଢୁଛି ନାରୀ ନିର୍ଯାତନା। ରାଉରକେଲାରେ ଅନୁଷ୍ଠିତ ଭାରତ ଗଣତାନ୍ତ୍ରିକ ଯୁବ ଫେଡେରେସନରେ ଉଦ୍ବେଗ। ପଦକ୍ଷେପ ନ ନେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। କଟକରେ ପୁଣି ସଭା ସମିତି ପାଇଁ ମିଳିବ ସୁବିଧା। ନୂଆ ରୂପରେ ଲୋକାର୍ପିତ ହେଲା ଶହୀଦ ଭବନ। ସୁନ୍ଦର ଇଣ୍ଟେରିୟର ସାଙ୍ଗକୁ ସରାଉଣ୍ଡିଂ ସାଉଣ୍ଡ ସିଷ୍ଟମ। ଉପର ଓ ତଳ ମହଲାରେ ମିଟିଂ ହଲ୍ରେ 600 ଚେୟାର ବ୍ୟବସ୍ଥା। ଖର୍ଚ୍ଚ ହୋଇଛି 8 କୋଟି। 1985ରେ ନିର୍ମାଣ କରିଥିଲା ସିଏମ୍ସି। ପୁରୀରେ ଓସିଏର ସାଧାରଣ ପରିଷଦ ବୈଠକ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ନେଇ ବିସ୍ତୃତ ଆଲୋଚନା। ବିଳମ୍ବରେ କରାଯିବ ଆସୋସିଏସନର ନିର୍ବାଚନ। ତେନ୍ଦୁଲକରଙ୍କ ନାଁରେ ପ୍ରଶିକ୍ଷଣ ସେଣ୍ଟର ଓ ହରେକୃଷ୍ଣ ମହତାବଙ୍କ ନାଁରେ ଫିଡର ସେଣ୍ଟରକୁ ନେଇ କରାଯିବ ନାମିତ। ସେପ୍ଟେମ୍ବର 15ରୁ ଓଡ଼ିଶା ପ୍ରିମିୟର ଲିଗ୍। ଆଜି ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ। ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି। ଜମ୍ବେଶ୍ୱରଙ୍କ ନିକଟରୁ ଶ୍ରୀମନ୍ଦିର ଆୟବ୍ୟୟର ହିସାବ ନେବେ ଶ୍ରୀ ସୁଦର୍ଶନ। ନଗର ପରିକ୍ରମା ସହ ଲାଗି ହେବ ଶୀତଳ ଭୋଗ। ମଧ୍ୟାହ୍ନ ଧୂପ ପରେ ନୀତିକାନ୍ତି। ଜନ୍ମାଷ୍ଟମୀଠାରୁ ଚାଲିଛି ଶ୍ରୀକୃଷ୍ଣ ଲୀଳା। 2 ତାରିଖରେ କଂସ ବଧ ସହ ସରିବ ଭଗବାନଙ୍କ ଲୀଳା ଖେଳା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସିକନ୍ଦର ଆଲାମ ମ୍ୟୁଜିକ୍ ପ୍ରତିଯୋଗିତା। ଜୁନିୟର ଓ ସିନିୟର ବର୍ଗରେ ପ୍ରତିଭା ପ୍ରଦର୍ଶନ। ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ ରାଜ୍ୟର 100ରୁ ଅଧିକ ପ୍ରତିଯୋଗୀ। ଆଧୁନିକ ସଙ୍ଗୀତ ଓ ଭଜନରେ ଝୁମିଲା ପାତ୍ରପଡ଼ା କନଭେନସନ ହଲ୍। ସିକନ୍ଦରଙ୍କ ଜନ୍ମ ଉତ୍ସବରେ ହେବ ପୁରସ୍କାର ବିତରଣ।